ଦଳ ଛାଡ଼ିଲେ ଭାରତୀୟ ଜନତା ପାର୍ଟିର ପଞ୍ଜାବର ଉପସଭାପତି ଅରବିନ୍ଦ ଖାନ୍ନା। 2027 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଲାଗିଲା ଝଟକା। ସବୁଠୁ ବଡ଼ କଥା ହେଲା, ଦଳରେ ଯୋଗଦେବାର 4 ବର୍ଷ ଭିତରେ ସେ ଇସ୍ତଫା ଦେଇଛନ୍ତି। ଅରବିନ୍ଦ ବିଜେପି ଛାଡ଼ି ଶିରୋମଣି ଅକାଳୀ ଦଳରେ ସାମିଲ ହୋଇଛନ୍ତି। ବିଜେପିରେ ସାମିଲ ହେବା ପୂର୍ବରୁ ସେ କଂଗ୍ରେସ ବିଧାୟକ ରହିଥିଲେ। ତେବେ ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲ ରବିବାର ଅରବିନ୍ଦଙ୍କ ଘରକୁ ଯାଇଥିଲେ। ସେଠାରେ ଉଭୟ ନେତା ଅନେକ ସମୟ ଧରି ଆଲୋଚନା କରିଥିଲେ। ଏହାର କିଛି ସମୟ ପରେ ଅରବିନ୍ଦ ଅକାଳୀ ଦଳରେ ସାମିଲ ହୋଇଯାଇଥିଲେ। ତେବେ ଅକାଳୀ ଦଳରେ ସାମିଲ ହେଲା ପରେ ତାଙ୍କୁ ସଙ୍ଗରୁର ବିଧାନସଭା ଆସନରେ ପ୍ରଭାରୀ ନିଯୁକ୍ତ କରାଯାଇଛି। ପୂର୍ବତନ ବିଧାୟକ ତଥା ବ୍ୟବସାୟୀ ଅରବିନ୍ଦ 2022ରେ ବିଜେପିରେ ସାମିଲ ହୋଇଥିଲେ। 2002ରୁ 2012 ଯାଏଁ ଧୁରି ଆସନରୁ କଂଗ୍ରେସ ବିଧାୟକ ରହିଥିଲେ। ତାଙ୍କୁ ବିଜେପି 2022ରେ ସଙ୍ଗରୁର ବିଧାନସଭା ଆସନରେ ପ୍ରାର୍ଥୀ କରିଥିଲା। ଏହାପରେ 2024 ଲୋକସଭା ନିର୍ବାଚନରେ ସେ ସାଂସଦ ଭାବେ ଲଢ଼ିଥିଲେ, କିନ୍ତୁ ସଫଳତା ପାଇନଥିଲେ। ଏବେ ଅକାଳୀ ଦଳରେ ସାମିଲ ହେବା ପରେ ଅରବିନ୍ଦ କହିଛନ୍ତି ଯେ ତାଙ୍କର ଘର ୱାପସି ହୋଇଛି। ସେ ଅକାଳୀ ଦଳରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ଏବେ ସେ ଦଳରେ ପୁଣି ଥରେ ସାମିଲ ହୋଇଥିବାରୁ ଖୁସି ଲାଗୁଥିବା ପ୍ରକାଶ କରିଛନ୍ତି। Bureau report, Dinalipi live.